ଦିବ୍ୟସାଇ ପେଟ୍ରୋଲ ପମ୍ପରୁ ବିଳମ୍ବିତ ରାତିରେ ଚୋରି ଘଟଣାରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜଣା ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବଳ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ରାଣୀତାଲ ବାଲିଖଣ୍ଡ ରାସ୍ତା ମଝିରେ ଥିବା ଦିବ୍ୟସାଇ ଫିଲିଂ ଷ୍ଟେସନର କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ବିଳମ୍ବିତ ରାତିରେ ପୂର୍ଣ୍ଣଚନ୍ଦ୍ର ଶୋଇଥିବା ଅବସ୍ଥାରେ ତିନି ଜଣ ଦୁର୍ବୃତ୍ତ ଆସି ତେଲ ନେବା ବାହାନାରେ କବାଟ ବାଡ଼େଇଥିଲେ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପୂର୍ଣ୍ଣଚନ୍ଦ୍ର କବାଟ ଖୋଲିଲା କ୍ଷଣି ଦୁର୍ବୃତ୍ତମାନେ ତାଙ୍କୁ କାବୁ କରି ନେଇ ତାର ମୋବାଇଲ ଛଡ଼ାଇ ନେବା ସହିତ ପେଟ୍ରୋଲ ବିକି ରଖିଥିବା 42,000 ଟଙ୍କା ନେଇ ପଳାଇ ଯାଇଥିଲେ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।